Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସରକାରୀ ଡାକ୍ତରଖାନାରେ କରୋନା ଟୀକା ଦେଉଛନ୍। ଟୀକା କମ୍ ଆର୍ ଲୋକ୍ ଜହ ହେଉଛନ୍। ଲୋକ୍ ଭିଡ଼େ ଡାକ୍ତରଖାନା ମାରୁଛେ ଟାଡ଼ି ଆର୍ ସାମାଜିକ ଦୁରିଆ ଛାଡ଼ୁଛେ ରଡ଼ି। ଯେନ୍ମାନେ ନେବାର୍କେ ଆସିଛନ୍, ସେମାନଙ୍କଠାନୁ ଶୁନ୍ମା ଆସୁନ୍।
ଏଟା ମୋର୍ ପୁଅ ଏ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ନମିତା ବାରିକ। ମୁଁ ବରପାଲିର ଆଉ ମୁଇଁ ପହଲା ଡୋଜ୍ ନେବା ଲାଗି ଆସିଥିଲି। ଆଉ ଯେହେତୁ ମୁଇଁ 9ରୁ 10 ବଜେ ତକ୍ ଆସିଥିଲି, ତ ମୋର୍ ଟାଇମ୍ଟା ଥିଲା 8 ବଜେକେ ଆସିକରି ମୁଇଁ ଲାଇନ୍ ଲମ୍ବାର୍ ଲାଗି। ତ ସେନୁ ବହୁତ ଟାଇମ୍ କରିଦେଲେ। କାଁ ହେଲା କି 45ର ଏବଭ୍ର ଯେନ୍ ଥିଲେ, ସେ ତାକର୍ଟା 26 ତାରିଖ ଥାଇକରି ତାକର୍ଟା ଆଜିକା ଦିଆହେଲା। ତ ମୁଇଁ ସେଥିର୍ଲାଗି ଏତେ ବେଲେ ତକ୍ ଅଟକି ଦେଇଛେଁ। ତ ମୋର୍ ଏଇଟା ମୋର୍ ଅନୁସାରେ ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ଯେନ୍ ମାନଙ୍କର ଯେନ୍ ଦିନ ଦିଆ ହଉଛେ, ସେ ତାକର୍ ସେଇଦିନ ହିଁ ଦେବାର୍ କଥା ଆଉ ଅଟକା ନାଇଁ ବଢ଼ାବାର୍ କଥା। ଭଲେ ସେ ତାକର୍ ରାତି ବି ହେଇଯାଉ, ଲେକିନ୍ ସେମାନେ ସେଇଦିନ ହିଁ ନେବେ। ଆଉ ଯେନ୍ ଦିନଟା ଯାହାକେ ଦିଆ ହଉଛେ, ଟାଇମ୍ ଆଉ ଡେଟ୍ଟା ସେଇଦିନ ହିଁ ଦେବ, ଆଉ ହଇରାଣ ନାଇଁ ହୁଅନ୍।
କିନ୍ତୁ ଯେତେବେଲେ ଆପଣମାନେ ନମ୍ବର ଲାଗିଥିଲେ, ଲୋକ ପୁରା କରୋନାକେ ଭୟ ନାଇଁ କରିକିରି ଲୋକ ପୁରା ରୁଣ୍ଡ ହେଇଯାଇଥିଲେ।
ବହୁତ ରୁଣ୍ଡ ହେଇଯାଇଥିଲେ। ଆଉ ମାନେ ଭ୍ୟାକ୍ସିନ୍ର ଚକ୍କରରେ ସମସ୍ତେ କାଣା କରୁଛନ୍, କିଏ ସାମାଜିକ ଦୂରତାକେ ମେଣ୍ଟେନ୍ ନାଇଁ କରବାର୍। ଆଉ ସେଥି ମାନେ ସେମାନେ ଯେହେତୁ ସାମାଜିକ ଦୂରତା ମେଣ୍ଟେନ୍ ନାଇଁ କରି, ଆଉ କାହାକେ ଯଦି ସପୋଜ୍ କାହାକେ ଯଦି ହେଇଗଲା କରୋନା ବି, ତ ଇନୁ କିଏ ଦାୟୀ ନାଇଁ ହନ୍, ଆମେ ହିଁ ଦାୟୀ ହେମୁ। ଆଉ ଦୟା କରି କରି ଟିକେ ସମସ୍ତଙ୍କୁ କହୁଛେଁ ଯେ ଯେନ୍ ଦିନଟା ଭ୍ୟାକ୍ସିନ୍ ଦିଆ ହେବାର୍ ଲାଗି କୁହାହଉଛେ, ସେଦିନ ହିଁ ଦେଇଦେବାର୍ କଥା, ଆଉ ବେଶୀ ଲେଟ୍ ନାଇଁ କରନ୍। ହଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।